ମାସ ତଳେ ଆମର ଅପରେସନ ପ୍ରହାର 1 ଚାଲିଥିଲା। ଗଞ୍ଜେଇ ପୂରେଇକି ଯୁବକ ଗୋଷ୍ଠୀକୁ ଖରାପ କରୁଥିଲେ, ବେସିକାଲି ଷ୍ଟୁଡେଣ୍ଟ ମାନଙ୍କୁ ଖରାପ କରୁଥିଲେ। ସେମାନେ ଆମେ ରେଡ୍ କରିଥିଲୁ। ଆଜି ଆମେ ଏଇ ଆପଣଙ୍କର ଏମ୍ସ ସାମ୍ନାରେ ଥିବା ଦୋକାନ ଗୁଡ଼ିକରେ ଆମେ ରେଡ୍ କଲୁ। ଅଦ୍ୟାବଧି 5-6ଟା ଦୋକାନ ଆମେ ରେଡ୍ କରି ବିପୁଳ ପରିମାଣରେ ଗଞ୍ଜେଇ ସିଗାରେଟ୍, ଯୋଉଠିକି ଛୋଟ ଛୋଟ ଗଞ୍ଜେଇ ମାନେ ସିଗାରେଟ୍ ଭିତରେ ଗଞ୍ଜେଇ ପୂରେଇକି ଲୋକମାନଙ୍କୁ ସେମାନେ ବିକୁଛନ୍ତି। କର୍କଟ ରୋଗର ଯୋଉଟା କାରଣ, ସେ ବେଆଇନ ଭାବେ ବିପୁଳ ପରିମାଣରେ ଜର୍ଦା, ଗଞ୍ଜେଇ ସିଗାରେଟ୍ ଆଜି ଆମେ ଜବତ କରିଛୁ।
ବେଆଇନ ଭାବେ ଗୁଟଖା ଏବଂ ସିଗାରେଟ ଉପରେ ଚଢ଼ାଉ କରିଛି ଏସଟିଏଫ। ଆପଣ ଦେଖୁଥିବେ ଏଇ ଦୃଶ୍ୟ, ଇଏ ହେଉଛି ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ, ଯୋଉଠି ଏମ୍ସ ମେଡିକାଲ ବାହାରେ ଯୋଉ ଦୋକାନ ଥିଲା, ସେ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଆପଣ ଦେଖୁଥିବେ କେଉଁଭଳି ଭାବେ ଗୁଟଖା। ଆମେ ଟିକେ ଆଲୋଚନା କରିବା।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ କିଛି ଗୋଟେ ମାସ ତଳେ ଆମର ଅପରେସନ ପ୍ରହାର 1 ଚାଲିଥିଲା। ସେତେବେଳେ ମଧ୍ୟ ଆମେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖାପାଖି ଯେଉଁ ପାନ ଦୋକାନ, ଚା ଦୋକାନ, ସ୍ନାକ୍ସ ଦୋକାନ ସବୁ ଥିଲା, ଯେଉଁଥିରେ କି ସେମାନେ ସବୁ ପ୍ରି ରୋଲ୍ଡ ଷ୍ଟିକ୍ରେ ଗଞ୍ଜେଇ ପୂରେଇକି ଯୁବକ ଗୋଷ୍ଠୀକୁ ଖରାପ କରୁଥିଲେ, ବେସିକାଲି ଷ୍ଟୁଡେଣ୍ଟ ମାନଙ୍କୁ ଖରାପ କରୁଥିଲେ। ସେମାନେ ଆମେ ରେଡ୍ କରିଥିଲୁ। ଏବେ ସରକାରଙ୍କର, ଓଡ଼ିଶା ସରକାରଙ୍କର ଅପରେସନ ପ୍ରହାର 2 ଅନୁକ୍ରମରେ ଆମର ଏସ୍ପି ଏସ୍ଟିଏଫଙ୍କ ନିର୍ଦ୍ଦେଶ ଆଜି ଆମେ ଏଇ ଆପଣଙ୍କର ଏମ୍ସ ସାମ୍ନାରେ ଥିବା ଦୋକାନ ଗୁଡ଼ିକରେ ଆମେ ରେଡ୍ କଲୁ। ଅଦ୍ୟାବଧି 5-6ଟା ଦୋକାନ ଆମେ ରେଡ୍ କରି ବିପୁଳ ପରିମାଣରେ ଗଞ୍ଜେଇ ସିଗାରେଟ୍, ଯୋଉଠିକି ଛୋଟ ଛୋଟ ଗଞ୍ଜେଇ ମାନେ ସିଗାରେଟ୍ ଭିତରେ ଗଞ୍ଜେଇ ପୂରେଇକି ଲୋକମାନଙ୍କୁ ସେମାନେ ବିକୁଛନ୍ତି। ପ୍ଲସ୍ ବେଆଇନ ଭାବେ ଜର୍ଦା, ଯୋଉଠିକି କର୍କଟ ରୋଗର ଯୋଉଟା କାରଣ, ସେ ବେଆଇନ ଭାବେ ବିପୁଳ ପରିମାଣରେ ଜର୍ଦା, ଗଞ୍ଜେଇ ସିଗାରେଟ୍ ଆଜି ଆମେ ଜବତ କରିଛୁ। ଅଦ୍ୟାବଧି 5ଟା ଦୋକାନରେ କରିକି 5 ଜଣଙ୍କୁ ଆମେ ଅଟକ ରଖିଛୁ। ଆମ ସାଙ୍ଗରେ ଲୋକାଲ ପୋଲିସ ବି ଅଛନ୍ତି ଏବଂ ଆମେ ତାଙ୍କୁ ଲୋକାଲ ପୋଲିସରେ ହ୍ୟାଣ୍ଡ ଓଭର କରିବୁ ଏବଂ ଆଇନ ଅନୁସାରେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇଲା ବେଳେ ଦେଖାଯାଇଥିଲା କିଛି ଦୋକାନ ବନ୍ଦ କରିଦେଇଥିଲା, ଆପଣଙ୍କୁ ଦେଖି ଭୟରେ।
ହଁ। ଆମେ ଆସିଯାଉଛୁ ଯେତେବେଳେ ଗୋଟେ ଦୋକାନ କଲା ବେଳକୁ ଅନ୍ୟମାନେ ଜାଣି ଦଉଛନ୍ତି। ଷ୍ଟିଲ୍ କିଛି ଦୋକାନ ଆଜି ବନ୍ଦ କରିଦେଲେ। ଆମେ 5-6ଟି ଦୋକାନରେ ଆମେ ରେଡ୍ କରିପାରିଲୁ। ଏଇଟା ଆମର କଣ୍ଟିନ୍ୟୁଅସଲି ଚାଲିବ, କେବଳ ଭୁବନେଶ୍ୱର କଟକରେ ନାହିଁ। ଏଇଟା ଆମର ଯେହେତୁ ଏସ୍ଟିଏଫ୍ ନୋଡାଲ ଏଜେନ୍ସି ଅଛି, ସମସ୍ତଙ୍କୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଏଇଟା ଇନଷ୍ଟ୍ରକ୍ସନ୍ ଅଛି, ସରକାରଙ୍କର ବି ଅଛି। ଏଇଟା ସବୁଆଡ଼େ ଚାଲୁଛି ଇଣ୍ଟେନ୍ସିଭଲି, ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଏବଂ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଏଣ୍ଡ ପଏଣ୍ଟରେ ଯେଉଁ ଷ୍ଟୁଡେଣ୍ଟ ମାନେ, ଯୁବଗୋଷ୍ଠୀକୁ ଏଇ ଯେଉଁ ଗଞ୍ଜେଇ ସିଗାରେଟ୍, ଅଦର ମାଦକ ଦ୍ରବ୍ୟ ବିକ୍ରି ହେଉଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ସେଟାକୁ ଆମେ ବନ୍ଦ କରି ଚାଲିବୁ ଏବଂ ଏଇଟା ଆମର ପ୍ରୟାସ ଜାରି ରହିବ।
ସାର୍, କେବଳ ଶିକ୍ଷାନୁଷ୍ଠାନ ଆଉ ଯୋଉ ମେଡିକାଲ ୟାରି ସମ୍ମୁଖରେ ଚଢାଉ ହବ ନା ନାଇଁ ଅନ୍ୟାନ୍ୟ ସ୍ଥାନରେ ବି?
ନା, ଅନ୍ୟାନ୍ୟ ସ୍ଥାନରେ ଆମର ଜିଲ୍ଲା ପୋଲିସ ସବୁ କରୁଛନ୍ତି। ଆମେ ବି ମାନେ ଆମ ତରଫରୁ ଇନଷ୍ଟ୍ରକ୍ସନ ଯାଇଛି। ତାପରେ କେବଳ ଆମେ ବେସିକାଲି ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖାପାଖି ଫୋକସ୍ ଅଧିକା କରୁଛୁ, ମେଡିକାଲ ପାଖାପାଖି ଅଧିକା ଫୋକସ୍ କରୁଛୁ।
ନିଶ୍ଚିତ ଭାବରେ ଆପଣ
ଇଏ ଦେଖୁଥିଲେ ଚିତ୍ର ଯେ ବେଆଇନ ଭାବେ ଯୋଉ ଗୁଟଖା କୁ ବିକ୍ରି କରାହଉଥିଲା ଏବଂ ଗଞ୍ଜେଇ ସିଗାରେଟ, ଯୋଉଟା କି କ୍ୟାନ୍ସରର ମୁଖ୍ୟ କାରଣ, ଏବଂ ତାକୁ ମଧ୍ୟ ଜବତ କରାଯାଇଛି। କାରଣ ଇଏ ମେଡିକାଲଠୁ ପାଖାପାଖି 100 ମିଟର ଦୂରରେ ଏଭଳି ଯେ ବିକ୍ରି କରୁଛନ୍ତି ବେଆଇନ ଭାବେ, ବେଧଡ଼କ ଭାବେ, ଇଏକୁ ନେଇକି ବଡ଼ ସନ୍ଦେହ ଉପୁଜିଥିଲା, ଯାହାକୁ ନେଇକି ବର୍ତ୍ତମାନ ଏସଟିଏଫ ଚଢ଼ାଉ କରାଯାଇଛି। ଅପରେସନ ପ୍ରହାର ଇଏ ଅଭିଯାନ ବର୍ତ୍ତମାନ ଲାଗୁ ରହିଛି। ଆମ ଚିତ୍ର ଦେଖାଉଛି ବିଭିନ୍ନ ପ୍ରକାର ଯୋଉ ଗୁଟଖାଠୁ ଧରିକି ତମାଖୁ ଜିନିଷ ଏବଂ ତା ସହିତ ଇଏ ହଉଛି ସିଗାରେଟ। ଇଏ ସିଗାରେଟ ଲେଖା ହେଇଛି, କିନ୍ତୁ ଆ ଭିତରେ ଗଞ୍ଜେଇ ରହିଛି ଏବଂ ଚିତ୍ର ଆମେ ଦେଖାଉଛୁ, ଆ ଭିତରେ ଗଞ୍ଜେଇ ରଖାଯାଇକି ବିକ୍ରି କରାଯାଉଛି ଏବଂ ଯୋଉ ଯୁବ ସମାଜ ଅଛି, ତାଙ୍କୁ କୋଉଠି ନା କୋଉଠି ବିଷ ବଳୟ ଭିତରକୁ ଠେଲି ଦିଆଯାଉଛି। ଏ ଚିତ୍ର ଆମେ ଦେଖାଉଛୁ, ଗୋଟିଏ ନୁହେଁ, ଅନେକ ପରିମାଣର ବସ୍ତା ବସ୍ତା ଗୁଟଖାକୁ ଜବତ କରାଯାଇଛି, ତମାଖୁ ଜିନିଷ ଜବତ କରାଯାଇଛି, ତା ସହିତ ସିଗାରେଟ, ଯୋଉ ସିଗାରେଟ ଆପଣ ଦେଖୁଛନ୍ତି କ୍ୟାନ୍ସର ମୂଳ କାରଣ, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଯୋଉ ଅଭିଯୁକ୍ତ ମାନେ ଥିଲେ ଦୋକାନୀ, ତାକୁ ମଧ୍ୟ ଏସଟିଏଫ ଉଠାଇଛି ଏବଂ ଲୋକାଲ ଥାନାକୁ ତାଙ୍କୁ ଦିଆଯିବ। ଏ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହଉଛି ଏମ୍ସ ମେଡିକାଲର ଯୋଉଠିକି 50 ମିଟରର ବାହାର ଦୃଶ୍ୟ ଆମେ ଦେଖାଉଛୁ, ମେଡିକାଲକୁ ଲାଗି। ଏବଂ ଯୋଉ ସରକାରଙ୍କର ନିୟମ ରହିଛି ଯେ ଶିକ୍ଷାନୁଷ୍ଠାନ ଏବଂ ମେଡିକାଲ ଏଭଳି ସମ୍ବେଦନଶୀଳ ବାହାରେ ସମ୍ବେଦନଶୀଳ ଜାଗା ମାନଙ୍କରେ ଆପଣ ବିକ୍ରି କରିପାରିବେ ନାହିଁ, କିନ୍ତୁ କେଉଁ ଭାବେ ବିକ୍ରି କରୁଥିଲେ ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଆମେ ଦେଖନ୍ତୁ ଇଏ ଚିତ୍ର ଯେ ମଉସା ଜଣକ ଚିତ୍ର ଆମେ ଦେଖାଉଥିଲୁ ଯେ ଦୋକାନରେ ବିକ୍ରି କରାଯାଉଥିଲା। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇଛି ଏସଟିଏଫ ତରଫରୁ।
ସ୍ପେଶାଲ ଟାସ୍କ ଫୋର୍ସ। ଏବଂ ଇଏ ଯୋଉ ଗୁଟଖା ବିକ୍ରି ହଉଥିଲା, କେବେଠାରୁ ବିକ୍ରି ହଉଥିଲା, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ସରକାରଙ୍କର ବାରମ୍ବାର ଚଢ଼ଉ ପରେ ବି ଏମାନେ କାହିଁକି ଚେତୁନାହାନ୍ତି? ଏବଂ ଇଏ ଗୁଟଖାଠୁ ଧରି ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ, ଯୋଉଠିକି ଯୁବପିଢ଼ିକୁ ବିଷ ବଳୟ ଭିତରୁ ଠେଲି ଦିଆଯାଉଛି, କ୍ୟାନ୍ସରର ମୁଖ୍ୟ କାରଣ, ତାକୁ ନେଇକି ଯେତେବେଳେ ସରକାର ସଚେତନତାର ବାର୍ତ୍ତା ପହଞ୍ଚୁଛନ୍ତି, କିନ୍ତୁ ଏଠି ଅନ୍ୟ ପକ୍ଷରେ ଦେଖିବା ଟଙ୍କା ଲୋଭରେ ଏମାନେ ବେଆଇନ ଭାବେ ବିକ୍ରି କରୁଛନ୍ତି ଏବଂ ଇଏ ଯୁବ ସମାଜ ପିଠୁ ଧରି ବିଭିନ୍ନ ବର୍ଗର ଲୋକଙ୍କୁ ମାନେ ବିଷ ବଳୟ ଭିତରକୁ ଠେଲି ଦଉଛନ୍ତି। ଚିତ୍ର ଆମେ ଦେଖାଉଛୁ ଯେ ନିହାତି ଭାବେ ଆପଣ ଇଏ ହଉଛି ସେଇ ଚିତ୍ର ଯେ ଦେଖନ୍ତୁ ଯେ କେଉଁଭଳି ଭାବେ ଇଏ ଦୋକାନକୁ, କିଛି ଦୋକାନକୁ ଉପରେ ଚଢ଼ଉ କରାଯାଇଛି ଏବଂ ଅନ୍ୟ ଦୋକାନୀ ମାନେ ଯେଭଳି ଖବର ପାଇଛନ୍ତି, ତୁରନ୍ତ ସେଠୁ ଫେରାର ହେଇଯାଇଛନ୍ତି ଦୋକାନକୁ ବନ୍ଦ କରିକି। ଏବଂ ଯାହା ଖବର ଆସୁଛି ଯେ କିଛି ପରିମାଣର ଗୁଟଖାକୁ ମଧ୍ୟ ଜବତ କରାଯାଇଛି, ତମାଖୁ ଜିନିଷକୁ ଜବତ କରାଯାଇଛି, ତା ସହିତ ଯୋଉ ଗଞ୍ଜେଇ ସିଗାରେଟ ମଧ୍ୟ ତା ସହିତ ଜବତ କରାଯାଇଛି। ଏବଂ ଆମେ ଆଲୋଚନା କରିବା ନିଶ୍ଚିତ ଭାବେ। ଦେଖନ୍ତୁ ଇଏ ଚିତ୍ର, ଦୋକାନୀ ମାନଙ୍କୁ କିଛି ମଧ୍ୟ ପୋଲିସ ଉଠାଇଛି। ଆମେ ଇଏ କରିବା। କେବେଠୁ ବିକ୍ରି ଚାଲିଥିଲା ଆପଣଙ୍କର?
ଆଜ୍ଞା?
କେବେଠୁ ବିକ୍ରି ଚାଲିଥିଲା?
ଦୋକାନ?
ଦୋକାନରେ ଆପଣ ଗୁଟଖା ଫୁଟଖା ବିକ୍ରି କରୁଥିଲେ?
ଆଜ୍ଞା?
ଗୁଟଖା ବିକ୍ରି କରୁଥିଲେ?
ଏଇଟା ଆପଣ ଆଣିଲେ ପରା।
ଗଞ୍ଜେଇ ସିଗାରେଟ ବିକ୍ରି କରୁଥିଲେ?
ସେଗୁଡ଼ା ଜାଣିନି ଆଜ୍ଞା।
ଆଜ୍ଞା, ଆପଣ ଜାଣିଛନ୍ତି ନା ନାଇଁ ମେଡିକାଲ ପାଖରେ ବିକ୍ରି ହେଇପାରିବନି ବୋଲି?
ଆଜ୍ଞା, ମୁଁ ଜାଣିନି, ମାନେ ଇଏ ଗଞ୍ଜେଇ ବିକିଆ, ଗଞ୍ଜେଇ କ'ଣ ମୁଁ ଜାଣିନି।
ଗୁଟଖା ବିକୁଥିଲେ?
ଆଜ୍ଞା।
କେମିତି ବିକ୍ରି କରୁଥିଲେ? ମେଡିକାଲ ପାଖରେ ଅଛି, ଆପଣ ଜାଣୁଛନ୍ତି, ଆପଣ ବୟସ୍କ ଲୋକ, ଏମିତି ବିକ୍ରି କରୁଥିଲେ?
କ'ଣ କରିବା ଆଜ୍ଞା, ତ ଆଗରୁ ଏଇ ଜିନିଷ ବିକା ହଉଥିଲା, ଆମେ କ'ଣ ଆଉ ଆଜ୍ଞା?
କେବେଠୁ ବିକ୍ରି କଲେଣି? କେବେଠୁ ବିକ୍ରି କଲେଣି?
ଦୋକାନ ବର୍ତ୍ତମାନ ଏଇଠୁ ଉଠା ଦୋକାନ ତ ସବୁ ଭାଙ୍ଗି ଦେଇଥିଲେ ଏବେ।
ଭାଇ, କେବେଠୁ ବିକ୍ରି କଲେଣି?
ମୁଁ ଆଜ୍ଞା ଜାଣିନୁ କିଛି।
ନିହାତି ଭାବେ ପ୍ରତିକ୍ରିୟା ଆମେ ଜାଣିନାହୁଁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସରକାର ବାରମ୍ବାର ସଚେତନ କରୁଛନ୍ତି ଏ ବିଷୟ ନେଇକି, କିନ୍ତୁ କାହିଁକି ଏମାନେ ସଚେତନ ହଉନାହାନ୍ତି? ଏବଂ ଯୋଉ କ୍ୟାନ୍ସର ମୁଖ୍ୟ କାରଣ ରୋଗ, ବିଭିନ୍ନ ପ୍ରକାର ରୋଗ ଆସୁଛି, ତାକୁ ନେଇକି ବଡ଼ କଥା ହେଉଛି ଯେ ଇଏ ମେଡିକାଲ, ଏଠି ଅନେକ ରୋଗୀମାନେ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଆସୁଛନ୍ତି, କିନ୍ତୁ ବାହାର ପଟେ ଦେଖାଯିବ ରୋଗ ଗୋଟିଏ ତରଫରୁ ବିକ୍ରି କରାଯାଉଛି। ଇଏ ରୋଗ ପୁଣି କ୍ୟାନ୍ସର ଭଳି ରୋଗକୁ ବିକ୍ରି କରାଯାଉଛି, ଦୋକାନୀମାନେ ବିକ୍ରି କରୁଛନ୍ତି, ବେଆଇନ ବେଧଡ଼କ ଭାବେ ବିକ୍ରି କରାଯାଉଛି। ଏବଂ ଇଏ ଖବର କେମିତି ଏଠି ଲୋକାଲ ଥାନା ଜାଣିପାରିଲାନି, ତାହା ନେଇକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଖଣ୍ଡଗିରି ଥାନା ଏମ୍ସ ଅଧୀନରେ ଯାଉଛି ବା ଖଣ୍ଡଗିରି ଥାନା ଅଧୀନରେ ଯାଉଛି, କେମିତି ଖଣ୍ଡଗିରି ଥାନା ଜାଣିପାରିଲା ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଏସଟିଏଫ୍ ର ଯେତେବେଳେ ଚଢ଼ାଉ ଜାରି ରହିଛି, ଚଢ଼ାଉରେ ପାଖାପାଖି 4-5 ଜଣ ଦୋକାନୀକୁ ମଧ୍ୟ ଉଠା ହେଇଛି ଏବଂ ତା ସହିତ ବିଭିନ୍ନ ଯୋଉ ଗୁଟଖା ଦ୍ରବ୍ୟ କଥା କହିବା, ମାଦକ ଦ୍ରବ୍ୟ କଥା କହିବା, ଗଞ୍ଜେଇ ସିଗାରେଟ, ତାକୁ ମଧ୍ୟ ଜବତ କରିଛି। ବଡ଼ କଥା ହେଉଛି ଇଏ ଶିକ୍ଷାନୁଷ୍ଠାନ ଆଉ ମେଡିକାଲ ବାହାରେ ଯୋଉ ଭଳିଆ ବେଧଡ଼କ ବିକ୍ରି କରାଯାଉଛି, ତା ଉପରେ ବର୍ତ୍ତମାନ ଚଢ଼ଉ, କମିଶନର ପୋଲିସର ଚଢ଼ଉ ଚାଲିଛି ଅପରେସନ ପ୍ରହାର ମାଧ୍ୟମରେ। ଏବଂ ଏହା ପରେ ଏଇ ଅପରେସନ ମଧ୍ୟ ଜାରି ରହିବ। ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ମଧ୍ୟ ଏମାନେ କିଛି ଟଙ୍କାର ମସୁଧା ପାଇଁ ମଧ୍ୟ ଏଭଳି ବିକ୍ରି କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଅପରେସନ ପ୍ରହାର ଜାରି କରାଯାଇଛି କମିଶନର ପୋଲିସ ତରଫରୁ। ପରବର୍ତ୍ତୀ ସମୟରେ ଅନେକ ଦୋକାନ ମଧ୍ୟ ଚଢ଼ା କରାଯିବ। ଶିକ୍ଷାନୁଷ୍ଠାନଠୁ ଧରିକି ମେଡିକାଲ ଏବଂ ଅନ୍ୟାନ୍ୟ ଅନ୍ୟ ଜାଗାରେ ଯେଉଁମାନେ ବେଆଇନ ଭାବେ ବିକ୍ରି କରୁଛନ୍ତି, ସେମାନେ ଟିକେ ସାବଧାନ ହେଇଯାଆନ୍ତୁ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।